ଠିକାଦାରଙ୍କ ଦବଙ୍ଗଗିରି ଆଗରେ ବିଭାଗୀୟ ଅଧିକାରୀ ନସ୍ତମସ୍ତକ। ସ୍ତାନୀୟ ବିଧାୟକଙ୍କ ଅତ୍ୟନ୍ତ ଅନୁଗାମୀ ସାଜିଛନ୍ତି ଠିକାଦାର। ବିଧାୟକଙ୍କ ସଭା ସମିତି ଦେଖିବାକୁ ମିଳିଥାଏ ଏମାନଙ୍କର ଉପସ୍ଥିତ। ଲୋକଙ୍କ ଅଭିଯୋଗକୁ ଫୁ କରି ଉଡ଼େଇ ଦିଅନ୍ତି ଏମାନେ। ବିଭାଗୀୟ କନିଷ୍ଠ ଯନ୍ତ୍ରୀ କାମ ଉପରେ ତଦାରଖ ନ କରି ବିଳାସପୂର୍ଣ୍ଣ କାରରେ କଟକ ଭୁବନେଶ୍ୱରରେ ନେତା ମନ୍ତ୍ରୀଙ୍କ ଦ୍ୱାରସ୍ଥ ହୁଅନ୍ତି। ଫୋନ୍ କଲେ ବହୁ କଷ୍ଟରେ ଉଠାନ୍ତି ଆଉ ଉତ୍ତର ଦିଅନ୍ତି, ମୁଁ କାର୍ଯ୍ୟାଳୟରେ ନାହିଁ। କାମ କଥା ପଚାରେ କିଏ? ଠିକାଦାର ନିଜ ମନ ଇଚ୍ଛା କାମ କରିଥାନ୍ତି। ଲୋକଙ୍କ ଅଭିଯୋଗକୁ କର୍ଣ୍ଣପାତ କରନ୍ତି ନାହିଁ। ଏଭଳି ଘଟଣା ସାମ୍ନାକୁ ଆସିଛି କଟକ ଜିଲ୍ଲା ମହାଙ୍ଗା ବ୍ଲକ ଖନ୍ଦୋଳ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନ ଜଳେଶ୍ୱରପୁର ବରଦିଆ ରାସ୍ତାରେ। ଏହି ରାସ୍ତା ନିର୍ମାଣରେ ବ୍ୟାପକ ଦୁର୍ନୀତି ହେବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗ୍ରାମବାସୀ ପକ୍ଷରୁ କାମକୁ ବିରୋଧ କରି କାର୍ଯ୍ୟକୁ ବନ୍ଦ କରିଛନ୍ତି। ଉପରେ ରହି ତଦାରଖ କରନ୍ତୁ ବୋଲି ଗ୍ରାମବାସୀ ଦାବି କରିଛନ୍ତି। ଘଟଣାସ୍ଥଳକୁ କନିଷ୍ଠ ଯନ୍ତ୍ରୀ ଆସିଲେନି କି ଏସ୍ଡିଓ ମଧ୍ୟ ଆସିଲେନି। ଜଳେଶ୍ୱରପୁର ବାରଦିଆ ଢଳେଇ ରାସ୍ତା 23 ଲକ୍ଷ ଟଙ୍କା ଅର୍ଥରେ ନିର୍ମାଣ ପ୍ରକଳ୍ପର କାର୍ଯ୍ୟ କରୁଥିବା ଠିକାଦାର ପ୍ରକଳ୍ପର ନିର୍ଦ୍ଧାରିତ ମାପ ଅନୁଯାୟୀ କାର୍ଯ୍ୟ ହେଉନାହିଁ। ଢଳେଇ ଉଚ୍ଚତା 7 ଇଞ୍ଚ ଥିବା ବେଳେ ନିର୍ମିତ ହୋଇଛି 6 ଇଞ୍ଚ। ଢଳେଇରେ 1, 2, 3 ଭାଗ ସିମେଣ୍ଟ ଥିବାବେଳେ ମାତ୍ର ଏଠି ଠିକାଦାରଙ୍କ ମନ ଇଚ୍ଛା ଗୋଟେ ସିମେଣ୍ଟ, 5ଟା ବାଲି, 5ଟା ଗୋଡ଼ିରେ ଚାଲିଛି ରାସ୍ତା ନିର୍ମାଣ। ସିମେଣ୍ଟ ଅତି ନିମ୍ନମାନର। ବସ୍ତାରେ ନା ଅଛି ତାରିଖ, ନା ଲେଖା ଅଛି କି ଗ୍ରେଡ୍ ଅଛି। ଆରଡି ବିଭାଗ କନିଷ୍ଠ ଯନ୍ତ୍ରୀ ବିଜୟ ସାହୁ ରାସ୍ତା ନିର୍ମାଣ ପାଖରେ ମିଳୁନାହାନ୍ତି। ଖନ୍ଦୋଳ ବାସଭବନ ନା କାର୍ଯ୍ୟାଳୟରେ କେଉଁଠି ବି ଦେଖିବାକୁ ମିଳୁନାହାନ୍ତି। ବାବୁ ଏବେ ରହୁଛନ୍ତି କଟକରେ। ଏନେଇ ଗ୍ରାମବାସୀଙ୍କ ପକ୍ଷରୁ ଉପରିଷ୍ଠ ଅଧିକାରୀଙ୍କୁ ଜଣାଇଛନ୍ତି, ହେଲେ କାହାର ବି ଉତ୍ତର ମିଳୁନାହିଁ। କାମର ସ୍ଥାୟିତ୍ୱକୁ ନେଇ ପ୍ରଶ୍ନ କରିଛନ୍ତି ଅଭିଯୋଗକାରୀ।
କାମ ସେ କଣ୍ଟ୍ରାକ୍ଟର ଏଠିକି ଆସିନି, ଆସିଥିଲା ପଳେଇଲାଣି।
ଆପଣ କିଏ?
ଆପଣ କ'ଣ ଅଛନ୍ତି?
ମୁଁ ଏଠି କାମ ଜଗିବାକୁ ଆସେ।
ଆପଣ କଣ୍ଟ୍ରାକ୍ଟର ଅଛନ୍ତି ନା କଣ?
ନା, କଣ୍ଟ୍ରାକ୍ଟର ମୁଁ ନାହିଁ।
କଣ୍ଟ୍ରାକ୍ଟର କିଏ?
କଣ୍ଟ୍ରାକ୍ଟର ସେ ଆସିନି ଆଜି ବା।
ନା କ'ଣ?
ତାଙ୍କ ନାଁଟା କ'ଣ? କଣ୍ଟ୍ରାକ୍ଟର ନାଁ କ'ଣ?
ଅମର କୁମାର ମଲ୍ଲ। କାମ ଖରାପ ଅଛି, ଆପଣ ଦେଖିବେ, ଦେଖିକି ଆପଣ ଯାହା ରିପୋର୍ଟ କରିବା କଥା କରିବେ।
ଗାଁ ଲୋକ ତ ବନ୍ଦ କରୁଛନ୍ତି ନା କିଏ ବନ୍ଦ କରୁଛନ୍ତି ନା ଆପଣ ବନ୍ଦ କରୁଛନ୍ତି?
ଆଉ କ'ଣ? ଆଉ ଗାଁ ଲୋକ ବନ୍ଦ କରୁଛନ୍ତି। ତାଙ୍କର ଥିକନେସ୍ ସିଏ କହୁଛନ୍ତି 8 ଇଞ୍ଚ, ଆମର ଅଛି 180 mm, ଆମେ 180 mm କରୁଛୁ।
କେତେ ଇଞ୍ଚ କାମ ଅଛି?
କାମ ଅଛି 7 ଇଞ୍ଚ।
କିନ୍ତୁ କାମ 6 ଇଞ୍ଚ ମାପୁଛନ୍ତି ମାନେ?
କେଉଁଠି ମାପନ୍ତୁ, ମାପିକି ଦେଖନ୍ତୁ।
ଗ୍ରାମବାସୀ।
ନା, ଆପଣ ମାପିକି ଦେଖନ୍ତୁ।
ସିମେଣ୍ଟ ଗ୍ରେଡ୍, ସିମେଣ୍ଟ ଗ୍ରେଡ୍ କ'ଣ ଅଛି?
ସିମେଣ୍ଟଟା କ'ଣ କରୁଛନ୍ତି ଆପଣ? ସିମେଣ୍ଟ କେଉଁ ସିମେଣ୍ଟରେ କାମ କରୁଛନ୍ତି?
ସିମେଣ୍ଟ ବା ଏଇ ପଡ଼ିଛି ଆମର।
ଗ୍ରେଡ୍ ନାହିଁ ସିମେଣ୍ଟର କିଛି? ଗ୍ରେଡେବଲ୍ ନୁହେଁ।
କମ୍ପାନୀ ଯାହା ସିମେଣ୍ଟ କରିଛି ନା, ଆମେ ସେ କଥା କହିପାରି। ସଲିଡ୍ HD କ'ଣ କମ୍ପାନୀ ନୁହେଁ?
ନା, ଗ୍ରେଡ୍ କେତେ? ଗ୍ରେଡ୍ ନାହିଁ, ଆଇ ସିମେଣ୍ଟ
ଗ୍ରେଡ୍ କେତେ ଅଛି ସିମେଣ୍ଟର? ଗ୍ରେଡ୍ କେତେ ଅଛି
କାହିଁ?
ଆଜ୍ଞା?
କାମ ବନ୍ଦ କରୁଛନ୍ତି।
ରାସ୍ତା କାମଟା ଯେମିତି ହେବାର କଥା ସେଇ ଭାବରେ ହେଇପାରୁନି। ଟିକେ ଲୋ ଗ୍ରେଡ଼ ସିମେଣ୍ଟ ଅଛି ଆଉ ଭାଗ ଟିକେ କମ୍ ଅଛି, ଏଇସବୁ କମ୍ପ୍ଲେନ୍। ଆଉ ଯେ ଆସିବେ ବୋଲି ବି ଆମେ ଏଇ ସକାଳୁ ବସିକି ରହିଛୁ, କାହିଁ ଏପର୍ଯ୍ୟନ୍ତ ଆସିନାହାନ୍ତି କେହି।
କାମ ଆପଣଙ୍କର ଆମର ମାପ ହେଉଛି 7.5 ଇଞ୍ଚ, କିନ୍ତୁ ରୋଡ଼ କାମ ଏଠି ହେଉଛି 6 ଇଞ୍ଚ।
ମୁଁ ଏଇ ବର୍ଦିଆର ଗାଁ, ଆମର ବିଶ୍ୱ ବିଜୟ ମହାପାତ୍ର ନାଁ। ଏ କାମ ଯେଉଁ ହେଉଛି, ଏ ରାସ୍ତା କାମ, ରାସ୍ତା କାମରେ ତା ଭାଗ ତ ଏକରେ ଠିକ୍ ନାହିଁ, ଉଚ୍ଚତା ବି ଠିକ୍ ନାହିଁ। ଆଉ ସେ କିଛି ସେ କଣ୍ଟ୍ରାକ୍ଟର ଫଣ୍ଟ୍ରାକ୍ଟର କହିଲେ କେହି ଶୁଣୁନାହାନ୍ତି, ଜେଇଙ୍କର ଦେଖା ନାହିଁ। ଆଉ କ'ଣ କହିବୁ କୁହ? କାମ ସେଇଥିପାଇଁ ଆଜି ବନ୍ଦ କରିଛୁ, ଆଉ କ'ଣ କରିବୁ?
କାହାକୁ ଜଣାଇଛନ୍ତି?
ଜେଇକି ଜଣେଇଛୁ, SDO ଜଣେଇଛୁ, କହୁଛନ୍ତି ସକାଳୁ ଆମେ ବସିଛୁ ଆଉ ନେଇକି ଯେ ଆସିବେ ଆସିବେ ବୋଲି, କେହି ଆସୁନାହାନ୍ତି।
କ'ଣ
କାହିଁ ଆସୁନାହାନ୍ତି? ଅଫିସର ଜାଣିଥିବେ କି କଣ୍ଟ୍ରାକ୍ଟର ଜାଣିଥିବେ। ଆମେ କ'ଣ, ଆମେ ଚାଷୀବନ୍ଦୀ ଲୋକ, ଆମେ ଏଠି ବଇଛୁ ବସି, ତୁମେ ଆଇଲେ କାମ ହେବ।
ସମସ୍ୟା କ'ଣ, ଆମେ ଢଳେଇ ପଡ଼ୁଛି, ଅଫିସର କେହି ଜାଣନ୍ତିନି, SDO ଜାଣିନାହାନ୍ତି କି ଜେଇ ଜାଣିନାହାନ୍ତି।
କ'ଣ ଢଳେଇ ହେଉଛି?
ଏ ରୋଡ଼ଟା ଯେଉଁ ଢଳେଇ ହେଉଛି ଏଇ ସ୍କୁଲ ପାଖରୁ ଆଉ ଗଛ ଯାକେ ହେବ 500 କେତେ ମିଟର ଅଛି।
କୋଉଠୁ କୋଉ ପର୍ଯ୍ୟନ୍ତ ଢଳେଇ ହେଉଛି? କେତେ ଟଙ୍କାର ପ୍ରୋଜେକ୍ଟ ଆଉ
କିଛି କେହି ଜାଣିନାହାନ୍ତି, ଫଳକ ନାହିଁ, ଆମେ ଜାଣିବୁ କେମିତି? ଜେଇକି ମାଗିଲେ ବି ଜେଇ କହୁଛନ୍ତି ଆମେ ଢଳେଇ ପଡ଼ିଲାଣି, ଆମେ ଜାଣିନୁ।
କାମ ଉପରେ ସରକାରୀ ତଦାରଖ କୋଉମାନେ କରୁଛନ୍ତି?
ସରକାରୀ ତଦାରଖ ତାଙ୍କର କେହି ଆସୁନାହାନ୍ତି, ଷ୍ଟାଫ୍ କେହି ନାହାନ୍ତି। ସେ ବାବୁଲି ବାବୁ ଆଇଛି, ସେ କିଛି ଯାହା ପଚାରିଲେ ବି ତା ଉତ୍ତରରେ ଆମେ ସନ୍ତୁଷ୍ଟ ନୁହଁ।
ଜେଇ କହୁଛି ମୁଁ ଜାଣିନି କାମ ହେଉଛି,
ହଁ, ଜେଇ ପରଦିନ ଯେତେବେଳେ କାମ ହେଉଥିଲା ଫୋନ୍ କଲି, ଜେଇ କହିଲେ ମୁଁ ମେଡ଼ିକାଲରେ ଅଛି ଆଉ ଢଳେଇ ହେଉଛି ମୁଁ ଜାଣିନି। SDOଙ୍କୁ ପଚାରିଲି, ଫଳକ ନାହିଁ,
ଫଳକ ଲାଗିଛି ଏ ଯେଉଁ ସିମେଣ୍ଟରେ କାମ ହେଉଛି।
ସିମେଣ୍ଟର ଗ୍ରେଡ଼୍ ନାହିଁ।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।